କମାରଶାଳର ଏଇ ଠକ୍ ଠକ୍ ଶବ୍ଦ ଆଉ ଶୁଣିବାକୁ ମିଳୁନି। କାଁ ଭାଁ ଯେଉଁଠି ବି କମାରଶାଳଟି ଅଛି, ସେଠି କମାରଙ୍କ ଦୁଃଖ କହିଲେ ନ ସରେ। ଲୁହା ସରଞ୍ଜାମର ଆଦର କମୁଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସେମାନଙ୍କ ଜୀବନ ଜୀବିକା ଉପରେ, ଯାହାର ଉଦାହରଣ ବାଲେଶ୍ୱର ବାହାନଗା ବ୍ଲକର ଝଲଝଳିଆ ଗାଁରେ ରହୁଥିବା କମାର। ଦିନ ଥିଲା ଗାଁର ଅଧିକାଂଶ ଲୋକେ ଏହାକୁ ବୃତ୍ତି କରି ଚଳୁଥିଲେ, କିନ୍ତୁ ଏବେ ହାତଗଣତି ଦୁଇ ତିନୋଟି ପରିବାର ହିଁ ଏହି କାମ କରୁଛନ୍ତି। ଗୋଟିଏ ପଟେ ଆବଶ୍ୟକ କଞ୍ଚାମାଲର ଅଭାବ, ଅନ୍ୟପଟେ ଲୁହା ସାମଗ୍ରୀର ଚାହିଦା କମୁଥିବାରୁ ଯାହା ରୋଜଗାର ହେଉଛି ସେଥିରେ ତେଲ ଲୁଣ ସଂସାର ଚଳିବା କଷ୍ଟକର ହେଉଥିବା କହିଛନ୍ତି କମାର।
ଲୋକ ଆସୁନାହାନ୍ତି ଶାଳକୁ କାମ ଦାମ କରିବା ପାଇଁ। କୋଇଲା ଭଲ ମିଳୁନାହିଁ, ଆଉ ସବୁ ସରକାର ସବୁ ପ୍ଲାଷ୍ଟିକ୍ର ଭଲ ମନ୍ଦ କାଟି ଦେଉଛି। ଆମ ବ୍ୟବସାୟ ପୁରା ବନ୍ଦ ହେଉଛି। ଆମେ ଦିନେ ଚଳିବା ପାଇଁ ବହୁତ ହଇରାଣ ହେଉଛେ। ଦା ଦାଉଲି ଏମିତି ସବୁ ତିଆରି କରୁଥିଲେ, ଏବେ ସେଇ ପାଇପ୍ ହୁକ ତିଆରି ହେଉଛି, ଆଉ ସେମିତି ଯାହା ତିଆରି କରି ଚଳୁଛୁ, ନହେଲେ ଆଉ ସବୁ ଜିନିଷପତ୍ର ବନ୍ଦ ହେଲାଣି।
ଏଇ ଶାଳ ଉପରେ ଆମେ ନିର୍ଭର କରିକି ପଜାପଜି ତିଆରି ସବୁ କରୁଥିଲୁ। ଏବେ ତ ସବୁ ଯାନ୍ତ୍ରିକ ଜିନିଷ ବାହାରିଲାଣି, ତେଣୁ ଫାଳ, ଦା ଏସବୁ କମିଗଲାଣି। ଆଉ ଏଠି 10-15 ଘର ଶାଳ ହେଉଥିଲା, ଇଏ ସବୁ ବର୍ତ୍ତମାନ ବନ୍ଦ ହେଇଗଲାଣି, ଆଉ 3-4 ଘର ଶାଳ ହେଉଛି।
ପୂର୍ବରୁ ଚାଷ ଜମିରେ ହଳ କରିବାକୁ ଲଙ୍ଗଳରେ ବ୍ୟବହୃତ କଣ୍ଟି ବା ଫାଳ ଓ ଧାନ କାଟିବାକୁ ଦା ତିଆରି ପାଇଁ କମାରଶାଳରେ ଭିଡ଼ ଲାଗୁଥିଲା। ହେଲେ ମେସିନ୍ ଆସିବା ପରଠୁ ସେଇଟା ବି ବନ୍ଦ ହୋଇଯାଇଛି। କୁରାଢ଼ୀ, କଟୁରୀ, ଶାବଳ ଏସବୁର ବି ଏତେଟା ଚାହିଦା ନାହିଁ। ଏଥିଲାଗି କମାର ବେଉସା ଛାଡ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଯାନ୍ତ୍ରିକ ଜିନିଷ ବାହାରିଲାଣି ତ, ତେଣୁ ଆମେ ଆଉ ଶାଳ ଉପରେ ନିର୍ଭର କରିପାରୁନୁ, କାରଣ ଆଉ କୋଇଲାର ଯାହା ସମସ୍ୟା, ବର୍ତ୍ତମାନ ଯନ୍ତ୍ରପାତି ବାହାରିକି ଚାଷବାସ ଉପରେ ଲାଗିଗଲାଣି। ଆମେ ବହୁତ ବର୍ତ୍ତମାନ ହଇରାଣ ହରକତ ହେଉଛୁ। ଏବେ ଆମେ ଚାଷବାସ ଏବେ ଉପରେ ନିର୍ଭର କରୁଛୁ, ଆଉ ବର୍ତ୍ତମାନ ଆମର ଏଇ ଶାଳ ଉପରେ ଆଉ ନିର୍ଭର ନାହିଁ।
ଯଦି ଆଗକୁ ଏପରି ଚାଲେ, ତାହେଲେ ଦିନେ କମାରଶାଳ ଲୋପ ପାଇଯିବ, ଆଉ କମାରର ଠକ୍ ଠକ୍ ଶବ୍ଦ ଶୁଣିବାକୁ ମିଳିବନି, ଏଥିରେ ଶଙ୍କା ନାହିଁ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।